ଯଦି ଏବେ ପ୍ରଧାନମନ୍ତ୍ରୀ ଏବଂ ସୁପ୍ରିମକୋର୍ଟ ଯଦି ନ୍ୟାୟ ଦେବନା, ଆମକୁ ଗୁଲି ମାରି ଦିଅନ୍ତୁ।
ନ୍ୟାୟ ପାଇଁ ଭାରତ ଭ୍ରମଣରେ ବାହାରିଛନ୍ତି ଦୁଇ ଆଦିବାସୀ ଭଉଣୀ। ହାତରେ ଜାତୀୟ ପତାକା ଓ ପ୍ଲାକାର୍ଡ ଧରି ମାଲକାନଗିରି ଜିଲ୍ଲାରୁ ଭାରତ ଭ୍ରମଣରେ ବାହାରିଛନ୍ତି ଦୁଇ ଭଉଣୀ ପାର୍ବତୀ ଓ ଦମୟନ୍ତୀ। ନିଜ ପ୍ରତି ହୋଇଥିବା ଅନ୍ୟାୟର ନ୍ୟାୟ ପାଇବା ପାଇଁ ଭାରତ ଭ୍ରମଣରେ ବାହାରିଛନ୍ତି। 2016 ଓ 2020ରେ ଦୁଇ ଭଉଣୀଙ୍କ ଉପରେ ହୋଇଥିଲା ଅନ୍ୟାୟ। 2016ରେ ଗାଁର କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ପ୍ରତାରିତ ହୋଇଥିଲେ ଦୁଇ ଆଦିବାସୀ ଭଉଣୀ। ଏହାପରେ ନ୍ୟାୟ ଦାବିରେ 2020 ରାଜଧାନୀ ଦିଲ୍ଲୀରେ ସତ୍ୟାଗ୍ରହ କରିଥିଲେ। କିନ୍ତୁ ଏହି ସମୟରେ ଦୁଇ ଭଉଣୀଙ୍କୁ ମିଥ୍ୟା ମକଦ୍ଦମା ରୁଜୁ କରି ପ୍ରଶାସନ ଗିରଫ କରିଦେଇଥିବା ଅଭିଯୋଗ କରିଛନ୍ତି।
କେସ୍ ହେଉଛି 2016ରେ ବିଜେଡ଼ି ନେତାମାନେ ଆମକୁ ଗାଁ କୋଟେ ସବୁ ପ୍ରକାର ଗଣ ଅତ୍ୟାଚାର କରିଥିଲେ, କହିହେବ ନା, ବହୁତ ଲଙ୍ଗ ହେବ। ଆଉ 2020ରେ ମୁଁ ମାନେ ଗଛରେ ଚଢ଼ି ସୁସାଇଡ଼ କରିବି ବୋଲିକି, ମାନେ ମୋତେ ପୋଲିସ ପେରେଡ଼ ଦେବାକୁ ମନା କଲେ, ମୁଁ ସୁସାଇଡ଼ କରିବି ବୋଲି ଗଛରେ ଏମିତି ଧରିକି କାନ୍ଦୁଥିଲି। ସେହି ସମୟରେ ପୋଲିସ ଆଉ ସରକାର ଆମ ଦୁଇ ଭଉଣୀଙ୍କ ନାମରେ 307 ସମୟ 10ଟା ଦଫା ଲଗାଇକି ଜେଲ୍ ପଶାଇଦେଲେ। ଆମକୁ ପୁରା କପଡ଼ା ଛିରିକି ନଙ୍ଗା କରିକି ସମାଜରେ ପ୍ରଦର୍ଶନ କଲେ। ଏଇ ଦୁଇଟା କେସ୍ ପାଇଁ ତଦନ୍ତ କରିବା ପାଇଁ ମୁଁ ଆଜି ଅଲ୍ ଇଣ୍ଡିଆ ପଦଯାତ୍ରା ଯାଉଛି ଆଜ୍ଞା।
ତେବେ ପୁଣି ସେହି ନ୍ୟାୟ ପାଇଁ ଭାରତ ଭ୍ରମଣରେ ବାହାରିଛନ୍ତି ଦୁଇ ଭଉଣୀ ପାର୍ବତୀ ଓ ଦମୟନ୍ତୀ।
ହଁ, ଆମ ନାଁ ହେଉଛି ପାର୍ବତୀ ମାଝୀ, ଦୈମତୀ ମାଝୀ, ଲମତାପୁଟ, କୋରାପୁଟ, ଓଡ଼ିଶା। ଆମେ ଆମର 2016ର କେସ୍ ଆଉ 2020ର କେସ୍କୁ CBI ଯାଞ୍ଚ କରିବା ପାଇଁ ଓଡ଼ିଶାର ବିଧାନସଭାରେ 2160 ଦିନ ଦିନ ରାତ ଧାରଣା ବସିଥିଲୁ। 2018ରେ ଓଡ଼ିଶାର ମାନେ ସବୁ ଜିଲ୍ଲାରେ ପଦଯାତ୍ରା ପୁରା କରିଛୁ, କିନ୍ତୁ ସରକାର ଆମ କଥା ଶୁଣିଲା ନାହିଁ। ତେଣୁ ଏବେ ଆମେ 12ଟା ହାଇକୋର୍ଟ, ପ୍ରଧାନମନ୍ତ୍ରୀ, supreme court, Delhi CM, Karnataka CM, Kerala CM और ଏମିତି ଚାରିଟା CMକୁ ଲେଟର୍ ଦେଇଛୁ। ଆଉ National Women Commission, Delhi State Women Commission ପାଖକୁ ବି ଲେଟର୍ ଦେଇଛୁ। ଆଉ କିଷାନ ସଭାପତି ରାକେଶ ଟିକାୟତ ପାଖକୁ ମଧ୍ୟ ଆମେ ଅନଲାଇନ୍ ଲେଟର୍ ପଠାଇଛୁ। ଆଉ ଏସବୁ ଦେଇକି ଆମେ ଏବେ ଅଲ୍ ଇଣ୍ଡିଆ ପଦଯାତ୍ରା କରୁଛୁ ସାର୍।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।